Hello everyone, Jay Jagannath. Welcome and welcome back to my channel PS Star Tutorial. ଆଜି ଆମେ ଦେଖିବା +3 6 semester ethics and ଭ୍ୟାଲ୍ୟୁଜ୍ର unit 2। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ସବୁଜ ପ୍ରଯୁକ୍ତିର ପ୍ରୋତ୍ସାହନ। ସବୁଜ ପ୍ରଯୁକ୍ତିର ଅନ୍ୟ ନାମ କ'ଣ ଅଟେ? ସବୁଜ ପ୍ରଯୁକ୍ତିର ଅନ୍ୟ ନାମ ହେଉଛି ପରିବେଶ ପ୍ରଯୁକ୍ତି ବା ନିର୍ମଳ ପ୍ରଯୁକ୍ତି। ସବୁଜ ପ୍ରଯୁକ୍ତି ମଧ୍ୟରେ ରହିଥିବା ପାଞ୍ଚଟି ଆର୍ କହିଲେ କ'ଣ ବୁଝ? ସବୁଜ ପ୍ରଯୁକ୍ତି ମଧ୍ୟରେ ରହିଥିବା ପାଞ୍ଚଟି ଆର୍ ହେଉଛି ରିଫ୍ୟୁଜ୍ ବାରଣ କରିବା, ରିଡ୍ୟୁସ୍ ହ୍ରାସ କରିବା, ରିୟୁଜ୍ ପୁନଃ ଉପଯୋଗ କରିବା, ରିପର୍ପୋଜ୍ ପୁନରାବୃତ୍ତି କରିବା, ରିସାଇକଲ୍ ପୁନଃଚକ୍ରଣ ପ୍ରଣାଳୀ। ସବୁଜ ବୈଷୟିକ ଜ୍ଞାନର ଲକ୍ଷ୍ୟ ଗୁଡ଼ିକ କ'ଣ? ସବୁଜ ବୈଷୟିକ ଜ୍ଞାନର ଲକ୍ଷ୍ୟ ହେଉଛି ପରିବେଶକୁ ସୁରକ୍ଷା ଦେବା, ଅତୀତର ପରିବେଶରେ ହୋଇଥିବା କ୍ଷୟକ୍ଷତିର ମରାମତି ଏବଂ ପୃଥିବୀର ପ୍ରାକୃତିକ ସମ୍ପଦକୁ ସଂରକ୍ଷଣ କରିବା। ସବୁଜ ପ୍ରଯୁକ୍ତିବିଦ୍ୟାର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ସବୁଜ ପ୍ରଯୁକ୍ତିବିଦ୍ୟାର ବୈଶିଷ୍ଟ୍ୟ ଗୁଡ଼ିକ ହେଲା ଶକ୍ତି ଦକ୍ଷତା, ପୁନଃ ବ୍ୟବହାର, ନିରାପତ୍ତା ଓ ସ୍ୱାସ୍ଥ୍ୟ ଚିନ୍ତା, ଅକ୍ଷୟ ଉତ୍ସ ଇତ୍ୟାଦି। ସବୁଜ ପ୍ରଯୁକ୍ତିବିଦ୍ୟାର ଲକ୍ଷ୍ୟମାନ କ'ଣ? ଜଳ ବ୍ୟବହାର ହ୍ରାସ, ବାୟୁ ପ୍ରଦୂଷଣ ହ୍ରାସ, ଶକ୍ତି ବ୍ୟବହାର ହ୍ରାସ, ବର୍ଜ୍ୟବସ୍ତୁ ହ୍ରାସ, ବ୍ୟବସାୟ ଖର୍ଚ୍ଚ ହ୍ରାସ, କାର୍ବନ ପାଦଚିହ୍ନ ହ୍ରାସ, ପରିବେଶ ଅନୁକୂଳ କୃଷି ଆଦି ହେଉଛି ସବୁଜ ପ୍ରଯୁକ୍ତିବିଦ୍ୟାର କେତୋଟି ଲକ୍ଷ୍ୟ। କିଏ ସବୁଜ ପ୍ରଯୁକ୍ତିବିଦ୍ୟାର ପ୍ରଦର୍ଶନ କରିଥିଲା? 1992 ମସିହାରେ ଆମେରିକାର ପରିବେଶ ସୁରକ୍ଷା ଏଜେନ୍ସି ଏନର୍ଜି ଷ୍ଟାର ସବୁଜ ପ୍ରଯୁକ୍ତିବିଦ୍ୟାର ପ୍ରଦର୍ଶନ କରିଥିଲେ। ସବୁଜ ପ୍ରଯୁକ୍ତିବିଦ୍ୟାର ସାତଟି ଆର୍ଏସ୍ କହିଲେ କ'ଣ? ସବୁଜ ପ୍ରଯୁକ୍ତିବିଦ୍ୟାର ସାତଟି ଆର୍ଏସ୍ ହେଉଛି ରିଥିଙ୍କ ପୁନଃ ବିଚାର କରିବା, ରିଫ୍ୟୁଜ୍ ବାରଣ କରିବା, ରିଡ୍ୟୁସ୍ ହ୍ରାସ କରିବା, ରିୟୁଜ୍ ପୁନଃ ଉପଯୋଗ କରିବା, ରିସାଇକେଲ୍ ପୁନଃଚକ୍ରଣ ପ୍ରଣାଳୀ, ରିପେୟାର ମରାମତି କରିବା ଓ ରିଗିଫ୍ଟ ପ୍ରତ୍ୟାବର୍ତ୍ତନ। ସବୁଜ ଉଦ୍ଭାବନର ପ୍ରକାର ଗୁଡ଼ିକ କ'ଣ? ସବୁଜ ଉଦ୍ଭାବନର ପ୍ରକାର ଗୁଡ଼ିକ ହେଲା ସବୁଜ ବିଲ୍ଡିଂ, ସବୁଜ ଯାନ, ଭୂଲମ୍ବ ଚାପ, ମରୁଭୂମି ସବୁଜ କରିବା, ସୂର୍ଯ୍ୟ ଗ୍ଲାସ୍, ବର୍ଜ୍ୟବସ୍ତୁ ପ୍ଲାଷ୍ଟିକର ପୁନଃଚକ୍ରଣ କରିବା। ସବୁଜ ପ୍ରଯୁକ୍ତିବିଦ୍ୟାର ଉଦାହରଣ କ'ଣ? ଜୁଆର ଶକ୍ତି, ଭୂଲମ୍ବ ଚାଷ, ସ୍ୱାବଲମ୍ବୀ ଅଟ୍ଟାଳିକା ଏବଂ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ପ୍ରାକୃତିକ ପରିଚାଳନା ଆଦି ସବୁ ପ୍ରଯୁକ୍ତିବିଦ୍ୟାର ଉଦାହରଣମାନ ଅଟନ୍ତି। ସବୁଜ ପ୍ରଯୁକ୍ତିବିଦ୍ୟା କାହିଁକି ସ୍ଥାୟୀ ଅଟେ? ସବୁଜ ପ୍ରଯୁକ୍ତିବିଦ୍ୟା ବିଭିନ୍ନ ପ୍ରଣାଳୀ ଅନ୍ତର୍ଭୁକ୍ତ କରେ, ଯାହା କମ୍ ଶକ୍ତି ଏବଂ ଉତ୍ସ ବ୍ୟବହାର କରେ, ଅକ୍ଷୟ ଉତ୍ସଗୁଡ଼ିକୁ ଆଙ୍କେ, ସ୍ୱଚ୍ଛ ଶକ୍ତି ଉତ୍ପାଦନ କରେ ଏବଂ ପରିବେଶର କ୍ଷତି ହ୍ରାସ କରିବା, ସାର ମରାମତି କରିବାରେ ସାହାଯ୍ୟ କରିଥାଏ। ତେଣୁ ସବୁଜ ପ୍ରଯୁକ୍ତିବିଦ୍ୟା ସ୍ଥାୟୀ ଅଟେ। ସବୁଜ ପ୍ରଯୁକ୍ତିବିଦ୍ୟା ଗ୍ରହଣ କ'ଣ? ଭାରତରେ ସବୁଜ ପ୍ରଯୁକ୍ତିବିଦ୍ୟା ଗ୍ରହଣ ଏବଂ ପ୍ରୋତ୍ସାହନ ହେଉଛି ଅକ୍ଷୟ ଶକ୍ତି ଉତ୍ସ ଉପରେ ନିର୍ଭରଶୀଳତାକୁ ହ୍ରାସ କରିବା ଏବଂ ନିର୍ଗମନ ହ୍ରାସ କରିବା ପାଇଁ ଜଳବାୟୁ କାର୍ଯ୍ୟ ଯୋଜନାର ଏକ ଅଂଶ ଭାବରେ ଜାତୀୟ ସ୍ତରରେ ନିର୍ଦ୍ଦିଷ୍ଟ ଅବଦାନ ହାସଲ କରିବା ପାଇଁ ଏକ ସଚେତନ ପ୍ରୟାସ। ସବୁଜ ପ୍ରଯୁକ୍ତିବିଦ୍ୟାର ଦାୟିତ୍ୱ କ'ଣ? ସବୁଜ ପ୍ରଯୁକ୍ତିବିଦ୍ୟାର ଲକ୍ଷ୍ୟ ହେଉଛି ପରିବେଶକୁ ସୁରକ୍ଷା ଦେବା, ଅତୀତରେ ପରିବେଶରେ ହୋଇଥିବା କ୍ଷୟକ୍ଷତିର ମରାମତି ଏବଂ ପୃଥିବୀରେ ପ୍ରାକୃତିକ ସମ୍ପଦକୁ ସଂରକ୍ଷଣ କରିବା। ସବୁଜ ସାମାଜିକ ଦାୟିତ୍ୱ କ'ଣ? ସବୁଜ ସାମାଜିକ ଦାୟିତ୍ୱ ହେଉଛି ସେମାନଙ୍କର ଇନପୁଟ୍ ଦକ୍ଷତାକୁ ବୃଦ୍ଧି ଘଟାଇବା ଏବଂ ଦେଶର ଭବିଷ୍ୟତ ଗତିକୁ ନକାରାତ୍ମକ ଭାବରେ ପ୍ରଭାବିତ କରିବାର ମାଧ୍ୟମକୁ ହ୍ରାସ କରିବା ପାଇଁ ସଂସ୍ଥାଗୁଡ଼ିକର କାର୍ଯ୍ୟର ଆବର୍ଜନା ହ୍ରାସର ଅଭ୍ୟାସକୁ ସ୍ୱୀକୃତି ପ୍ରଦାନ କରିବା। ସବୁଜ ପ୍ରଯୁକ୍ତିବିଦ୍ୟାର ଚାରୋଟି ସ୍ତମ୍ଭ କ'ଣ? ମାନବ, ସାମାଜିକ, ଅର୍ଥନୈତିକ, ପରିବେଶ ହେଉଛି ସବୁଜ ପ୍ରଯୁକ୍ତିବିଦ୍ୟାର ଚାରୋଟି ସ୍ତମ୍ଭ। ସବୁଜ ପ୍ରଯୁକ୍ତିବିଦ୍ୟା ମଧ୍ୟେ ବାରଣ କରିବାର ଅର୍ଥ କ'ଣ? ନିଜର କମ୍ପାନୀ ଓ ପରିବେଶକୁ କ୍ଷତି ପହଞ୍ଚାଉଥିବା ଉତ୍ପାଦ କିଣିବା ବା ଗ୍ରହଣ କରିବାକୁ ବାରଣ କରିବା ହେଉଛି ସବୁଜ ପ୍ରଯୁକ୍ତିବିଦ୍ୟା ମଧ୍ୟେ ବାରଣର ଅର୍ଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.